ଔଷଧ ବିତରଣ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର। କଟକ ଜିଲ୍ଲା ଔଷଧ ବିତରଣ ସଂଘ ପକ୍ଷରୁ ସ୍ଥାନୀୟ ଏସ୍ଜିବିଏଲ୍ ମେଗା ମାର୍ଟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଜଗନ୍ନାଥ ସିନ୍ଧେଙ୍କ 75ତମ ଜନ୍ମତିଥି ପାଳନ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶତାଧିକ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ଏହି ଶିବିରରେ ମୋଟ 151 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଂଗୃହୀତ ରକ୍ତକୁ ଥାଲାସେମିଆ ରୋଗୀଙ୍କ ପାଇଁ ବ୍ୟବହାର କରାଯିବ।
ପେଣ୍ଟାୱାନ୍ ହେଲ୍ଥ କେୟାରରେ ମ୍ୟାମୋଗ୍ରାମ ମେସିନ୍, ଏଇଟା ବ୍ରେଷ୍ଟ କ୍ୟାନ୍ସରର ଡାଇଗ୍ନୋସିସ୍ ପାଇଁ ଆମେ ୟୁଜ୍ କରୁଛୁ। ଆଉ ଆମେ ଏ ବର୍ଷରେ ଚାହୁଁଛୁ କି 1000 ଲୋକଙ୍କର ଏଇଠି ଟେଷ୍ଟ କରିବୁ ଆଉ ସବୁ ଲୋକମାନଙ୍କୁ ସଚେତନ କରିବୁ।
ସର୍ବନିମ୍ନ କେତୋଟି ଟଙ୍କା ହେଲେ ଜଣେ ସର୍ବ ବ୍ୟକ୍ତିଟି ଦେଖେଇ ପାରିବ, ମହିଳା ଜଣକ?
ସାର୍, ଏଇଟା 1200 ଟଙ୍କା ପଡ଼ୁଛି ଗୋଟେ ଟେଷ୍ଟ, ବୁଝିଲେ? ସିଙ୍ଗଲ ବ୍ରେଷ୍ଟର 1200 ଟଙ୍କା ପଡ଼ୁଛି। ଆଉ ଯଦି ଗ୍ରୁପରେ ଆସିଲେ, ଆମେ ଯଦି କିଛି କ୍ୟାମ୍ପ କଲୁ, ଆଉ କମ୍ରେ କରିବୁ, କିଛି ନାହିଁ।
ପ୍ରଥମ ଥର ଏଠି ଖୋଲାଯାଇଛି ନା ଅନ୍ୟ ଜାଗାରେ?
ଅନ୍ୟ ଜାଗାରେ ବି ଅଛି, କିନ୍ତୁ ଏଇଟା ଲେଟେଷ୍ଟ ମେସିନ୍ଟା, ଡିଜିଟାଲ ମ୍ୟାମୋଗ୍ରାମ।
କଟକରେ କ'ଣ ଅନ୍ୟ ଜାଗାରେ ଅଛି?
ଅଛି ଆଜ୍ଞା, କିନ୍ତୁ ଏଇଟା ଡିଜିଟାଲ ମ୍ୟାମୋଗ୍ରାମ ଅଛି ଆମର।
ସାର୍, କେତେଟାରୁ କେତେଟା ଯାଏ ଖୋଲା ଅଛି ଆପଣ?
8ରୁ 8 ପର୍ଯ୍ୟନ୍ତ ଖୋଲା, ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଖୋଲା।
ଏହି ଶିବିରକୁ ସଭାପତି ଭାଗବତ ପ୍ରସାଦ ସାହୁ ଉଦ୍ଘାଟନ କରିଥିବା ବେଳେ ସଂଘର ସମ୍ପାଦକ ପ୍ରଶାନ୍ତ ମହାପାତ୍ର ପରିଚାଳନାରେ ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ସାହୁ, ମନୋରଞ୍ଜନ ବଳ, ରବିନାରାୟଣ ବେଉରିଆ, ମୋହିତ ସନ୍ତୁକା, ବିକାଶ ସନ୍ତୁକାଙ୍କ ସହିତ ଆଶିଷ ମହାନ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଡକ୍ଟର ସୁନୀଲ ଅଗରୱାଲ, ଗୋଟେ pathologist, professor in Hi-Tech and Pentaone Health କେୟାରରେ ଅଛି। ଆମର ଏଇଠି ଆଜି କଟକ ସିଡିଏରେ SGBL ମେଗାମାର୍ଟ ପେଣ୍ଟାୱାନ୍ ହେଲ୍ଥ କେୟାରରେ 200 ଲୋକଙ୍କର blood collection, blood donation camp ହେଇଛି। ଏଇଟା ଗୋଟେ ଭଲ ଭଲ initiative and this place is, ଏଇ ପ୍ଲେସ୍ଟା ବି ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଆଉ ଏଇଠି ବି ସବୁ ସୁବିଧା ଅଛି, CT, MRI, ultrasound, X-ray, ସବୁ ସ୍କ୍ରିନିଂ ହେଉଛି, ସବୁ ରୋଗର ନିଦାନ ଏଇଠି କରିହେବ।
ସାର୍, କେତେ ପଇସା ଜଣେ ରୋଗୀ ଚାହିଁଲେ ସର୍ବନିମ୍ନ ଖର୍ଚ୍ଚ କରିବାକୁ ପଡ଼ିବ ଆପଣ ରଖିଛନ୍ତି?
ଆମର ବିଭିନ୍ନ ଟେଷ୍ଟର ବିଭିନ୍ନ ରେଟ୍ ଅଛି। ଆମେ ତା ପାଇଁ ସ୍ପେଶାଲ ଡିସକାଉଣ୍ଟ ବି କରିବୁ। ଆଉ ରୋଗୀ ଆସିଲେ ଆମେ ଚାହିଁବୁ କି ଏଇଠି ଟେଷ୍ଟ କରିକି ଯାଉ।
କେତେ ଘଣ୍ଟା ସମୟ, କେତେରୁ କେତେଟା ଯାକେ ଖୋଲା ଅଛି?
ଏଇଟା 8ରୁ 8 ଖୋଲା ଅଛି ସାର୍, ଏଇଟା 8।
ସାର୍, ଏଠି ସ୍ତ୍ରୀ ଲୋକମାନଙ୍କର କ'ଣ ସୁବିଧା ଅଛି?
ଏଇଠି ମ୍ୟାମୋଗ୍ରାମ ଅଛି, ବୁଝିଲେ, ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ପାଇଁ ନିହାତି ଦରକାର ଟେଷ୍ଟ କରିବା ପାଇଁ।
ସେ ଟେଷ୍ଟ ସର୍ବନିମ୍ନ କେତେ ଟଙ୍କା ସାର୍?
1500 ଟଙ୍କା ମାତ୍ର ରେଟ୍ ଅଛି ସାର୍।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଲକ୍ଷ୍ୟ ରଖିଛୁ କି 1000 ଲୋକଙ୍କର ଏଇ ବର୍ଷରେ ଆମେ ଟେଷ୍ଟ କରିବୁ ଆଉ ବ୍ରେଷ୍ଟ କ୍ୟାନ୍ସରର ଆୱାରନେସ୍ କ୍ରିଏଟ୍ କରିବୁ।
ସାର୍, ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଯେଉଁ ମୂଳ କାରଣଟା, ଲକ୍ଷଣଟା କେମିତି କ'ଣ?
It is genetic, mostly genetic, environmental causes ହେଉଛି।
ଜଗନ୍ନାଥଙ୍କ କ'ଣ ପ୍ରାର୍ଥନା ରହିବ?
ସାର୍, ମୁଁ ଚାହୁଁଛି କି ସମସ୍ତେ ନିରୋଗ ରୁହନ୍ତୁ, ଆମର ଆୱାରନେସ୍ ବଢ଼ୁ, ଆମେ ପ୍ୟାକେଟ୍ ଫୁଡ଼୍ କମ୍ ଖାଉ ଆଉ ଫ୍ରେଶ୍ ଫୁଡ଼୍ ଖାଉ, ଫ୍ରେଶ୍ ଫ୍ରୁଟ୍ସ ଖାଉ ଆଉ ଆମେ ସମସ୍ତେ ନିରୋଗ ରହୁ।
ଭାଗବତ ପ୍ରସାଦ ସାହୁ, ସଭାପତି, କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ।
ସାର୍, ଆଜି ହସୁ ଜଣପଟି ଗୋଟେ ମହତ କାର୍ଯ୍ୟରେ ଆଜି ଲାଗିଛନ୍ତି, କିନ୍ତୁ ବିନ୍ଦୁଏ ରକ୍ତରେ ଗୋଟେ ଜୀବନ ବଞ୍ଚି ଯାଉଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆକ୍ଚୁଆଲି କ'ଣ କି, ଆଜି ହେଉଛି ଆମର All India Organisation of Chemist Druggist, ମାନେ ଔଷଧ ବ୍ୟବସାୟୀ ସଂଘର ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। କାରଣ କ'ଣ କି, ଆଜି ହେଉଛି ଆମର ଅଲ୍ ଇଣ୍ଡିଆ ଏଆଇଓସିଡ଼ିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏଇଟା କରୁଛୁ। ତା ସହିତ 50 ବର୍ଷ ପରେ ଆଜି ହେଉଛି ଯେ ଆମର ଯିଏ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଜୟେଶ ସିନ୍ଦେ ଅଛନ୍ତି, ତାଙ୍କର ଆଜି 75ତମ ଜନ୍ମଦିବସ। ସେଇ ଅବସରରେ ଆମେ ଆଜି ସଂକଳ୍ପ ନେଇଛୁ, ସାରା ଭାରତ ବର୍ଷରୁ 75,000 ବ୍ଲଡ଼ କଲେକ୍ସନ୍ ପାଇଁକି ଆମେ ଆଶା ରଖିକି ସେଇ ହିସାବରେ କାର୍ଯ୍ୟ ଚଳାଇ ଆସୁଛୁ। ଆଉ ଆଜି ରାଜ୍ୟର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଆମର ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଉ ସାରା ରାଜ୍ୟରୁ ମିନିମମ୍ 3000 ବ୍ଲଡ଼ କଲେକ୍ସନ୍ ପାଇଁ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଲାଷ୍ଟ 3 ଦିନ ହେଲା ଆମେ ଆରମ୍ଭ କରିଛୁ, ଆଜି ତାକୁ କମ୍ପ୍ଲିଟ୍ କରିବାକୁ ଯାଉଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଜିନିଷ ବି ଆମେ ଆସୋସିଏସନ୍ ତରଫରୁ କହିବାକୁ ଯାଉଛୁ, କାହିଁକିନା ଆମେ ଔଷଧ ବ୍ୟବସାୟୀ, ବ୍ୟବସାୟ କରୁ, ତା ସହିତ ସମାଜ ପ୍ରତି ଆମର କିଛି ନା କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱରୁ ଇଏ ବି ଗୋଟିଏ ଦାୟିତ୍ୱ, ଯେଉଁଟାକି ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ଆମେ କରିବାକୁ ଯାଉଛୁ।
ସାର୍, କେତେ ବ୍ଲଡ଼ ଆଜି ସକାଳୁ ଏପର୍ଯ୍ୟନ୍ତ?
କଟକ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଆମର ଏବଭ୍ 90 ହେଇଗଲାଣି, ବାକି ଚାଲିଛି।
ବାକି ଏଇ ହିସାବରେ 30ଟା ଜିଲ୍ଲାରୁ ଆମର ଟାର୍ଗେଟ୍ ଅଛି 3000 ବ୍ଲଡ଼ ଓଡ଼ିଶାରୁ ଯିବ, ଆଉ ସାରା ଭାରତବର୍ଷରୁ 75,000 ବ୍ଲଡ଼ ପାଇଁକି ଆମେ କଲେକ୍ସନ୍ ପାଇଁକି ନିର୍ଦ୍ଧାରିତ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିନ୍ତ ଭାବରେ ଏଇ ଜିନିଷ ଆମର କଣ୍ଟିନ୍ୟୁ କରିବ। Not only ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମ ସୋସାଇଟି ପାଇଁ ଯାହା ଦରକାର ଆମର ଔଷଧ ବ୍ୟବସାୟୀ ସଂଘ ତରଫରୁ କଟକରୁ ଆମେ ସବୁ ପ୍ରକାରର ଏମିତି ଗୋଟେ ଗୋଟେ କିଛି କାର୍ଯ୍ୟକ୍ରମ କରୁ। ଆଗକୁ ଏମିତି ସମସ୍ତ କାର୍ଯ୍ୟକ୍ରମ ଆଗକୁ ହେଇ ହେଇ ଚାଲିବ। ଆପଣମାନଙ୍କ ମାଧ୍ୟମରେ ଆମେ ବି ସମସ୍ତଙ୍କୁ ଜଣାଇବୁ।
ଆଉ ଗୋଟେ ସମସ୍ୟା ଦେଖାଯାଏ, GST ଯେଉଁ କ୍ଷେତ୍ରରେ ଔଷଧର ଯେଉଁ କରାଯାଇଛି, ମାନ ନିରୂପଣ କରାଯାଇଛି, ତା ଦେହରେ ଅନେକ ବାଧାବିଘ୍ନ।
ନାଇଁ, ଆକ୍ଚୁଆଲି GST ଆଉ ଔଷଧର ମାନ ନିରୂପଣ ଦୁଇଟା ଯାକ ଅଲଗା ଅଲଗା କଥା। GSTରେ ତ କିଛି କମ୍ ବେଶୀ ପଇସାରେ ଏପଟ ସେପଟ ହେଲା ଚଳିବ। ଯେଉଁଟା ମାନ ନିରୂପଣ କଥା କହିଲେ, ଆଜି ପର୍ଯ୍ୟନ୍ତ ଔଷଧର ମାନ ନିରୂପଣ କରିବା ପାଇଁକି ଆମେମାନେ ହେଉଛୁ ଓନ୍ଲି ଟ୍ରେଡ଼ର, କିଣିବୁ ବିକିବୁ। ଆମ ପାଖରେ କୌଣସି ସେ ପଦ୍ଧତି ନାହିଁ। ଆମେ ସେଇଟା ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ପାଖରେ ସେ ଜିନିଷକୁ ଦାବି କରୁଛୁ, ବାରମ୍ବାର ମେମୋରାଣ୍ଡମ୍ ଦେଉଛୁ ଯେ ଯେମିତି GSTରେ ଆମେ ଗୋଟେ ନମ୍ବରଟା ପକାଇଲେ ତା'ର GSTର ଡିଟେଲ୍ସ ବାହାରୁଛି, QR code ଗୋଟେ ମାରିଲେ QR କୋଡ଼୍ରେ ଡିଟେଲ୍ସ ଆସୁଛି, ଔଷଧ ପାଇଁ କାହିଁ ସେ ଜିନିଷ କରାଯାଉ ନାହିଁ? ଯଦି କେନ୍ଦ୍ର ସରକାର ଚାହିଁବେ, ଏଇଟା ବହୁତ ସହଜ। ଆଉ କେନ୍ଦ୍ର ସରକାର ଆଜିକା ଦିନରେ ଯାହା ଇନଫର୍ମେସନ୍ ଅଛି ଡ୍ରଗ୍ସ ଡିପାର୍ଟମେଣ୍ଟର, ସେମାନେ ଆରମ୍ଭ କରିଛନ୍ତି, କିନ୍ତୁ ଫୁଲ୍ ଫ୍ଲେଜେଡ଼ଲି ତାକୁ କମ୍ପ୍ଲିଟ୍ କରିନାହାନ୍ତି। ସେଇଟା ହେଇଗଲେ ଆପଣ ଯେଉଁ ଜିନିଷକୁ ସନ୍ଦେହରେ ପଚାରୁଛନ୍ତି, ସେ ଜିନିଷଟା ଆମ ସମସ୍ତଙ୍କ ପାଇଁ ବହୁତ ସୁବିଧା ହେବ, କେନ୍ଦ୍ର ସରକାର ଯେତେବେଳେ 100% ବାରକୋଡ଼ ସିଷ୍ଟମ୍ କରିଦେବେ।
2025 ଆଜିର ସମାଜକୁ କ'ଣ ଦିଗ୍ଦର୍ଶନ ଦେବ ଜଗନ୍ନାଥଙ୍କ ପାଖରେ?
ଜଗନ୍ନାଥଙ୍କ ପାଖରେ ଏତିକି, ଆମେ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛୁ, ଓଡ଼ିଶାର ସମସ୍ତ ଆମର ଜନସାଧାରଣ ସମସ୍ତେ, ଆମମାନେ ସମସ୍ତେ ଭଲରେ ରହୁ, ସମସ୍ତଙ୍କୁ ଆଟଲିଷ୍ଟ ରୋଗମୁକ୍ତ କରିକି ରଖନ୍ତୁ। ବାକି ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ତ୍ରିଲୋଚନ ସାହୁ, ମୁଁ କଟକ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଜଣେ ମେମ୍ବର ଅଛି।
ସାର୍, ବହୁତ ଖୁସି ଜଣାପଡ଼ୁଛି ଆଜି ଏଭଳିଆ ଗୋଟେ।
ନାଇଁ, ଏଇଟା ଗୋଟେ ଏକ୍ସିଲେଣ୍ଟ ଆରେଞ୍ଜମେଣ୍ଟ ଆମର। ଏଇଟା ପ୍ୟାନ୍ ଇଣ୍ଡିଆ, ଅଲ୍ ଇଣ୍ଡିଆରେ ଆମର ଆଜି ଡେଟ୍ରେ ଅର୍ଗାନାଇଜ୍ ହେଉଛି। ଏଣ୍ଟାୟାର ଓଡ଼ିଶାରେ ବି 30ଟା ଜିଲ୍ଲାରେ ଆଜି ଅର୍ଗାନାଇଜ୍ ହେଉଛି। ଆମର ଟାର୍ଗେଟ୍ ବେସିସ୍ରେ ଅଛି କି ଆମେ ମିନିମମ୍ ଏଠି 200 ୟୁନିଟ୍ସ ବ୍ଲଡ଼ କଲେକ୍ଟ କରିବୁ।
ସାର୍, ଆଜି ତ ସହର ମୁଖ୍ୟ, କାଲି ଗ୍ରାମାଞ୍ଚଳକୁ ବିସ୍ତାରିତ ହେବ ବୋଲି କ'ଣ ଲକ୍ଷ୍ୟ ରଖାଯାଇଛି?
ନିଶ୍ଚିତ ଗ୍ରାମାଞ୍ଚଳକୁ ବି ଫୋକସ୍ କରାହେବ। ଆମ ୟୁନିୟନ ତରଫରୁ ଆମେ ଟ୍ରାଏ କରିବୁ। It's a new initiative. ଆମେ ଜଷ୍ଟ ଟାଉନସିପ୍ରେ ଆଜି ଷ୍ଟାର୍ଟ କଲୁ, ଆଉ ରୁରାଲରେ ଗୋଟେ ଡିଷ୍ଟ୍ରିକ୍ଟର every corner, every rural village, panchayat ଆମେ କଭର କରିବାକୁ ଟ୍ରାଏ କରିବୁ ଆମ ୟୁନିୟନ ତରଫରୁ।
ସାର୍, ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି ୟୁନିୟନ?
ୟୁନିୟନ ଦେଖନ୍ତୁ, ଆମର ତ ଏଇଟା ଆମେ UCDA banner ଅଣ୍ଡରରେ କାମ କରୁଛୁ, କଟକ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍। ମେଡ଼ିସିନ ଆସୋସିଏସନରେ ଟୋଟାଲ୍ ଆମର ଅଲ୍ ଓଭର ଓଡ଼ିଶାରେ 25,000 ମେମ୍ବର ଅଛନ୍ତି। 25,000 ମେମ୍ବରରେ ଆମେ ଜେନେରାଲି କ'ଣ କରୁ, ସମସ୍ତଙ୍କୁ ନିଟ୍ ଆଣ୍ଡ କ୍ଲିନ୍ରେ ଭଲ ମେଡ଼ିସିନ ପ୍ରଦାନ କରୁ। କିନ୍ତୁ ଏଠି ଆଜିକା ଡେଟ୍ରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଯେଉଁ ଅନଲାଇନ୍ରେ ଡୁପ୍ଲିକେଟ୍ ମେଡ଼ିସିନ ମିଳୁଛି, ଲୋକମାନେ ୟୁଜ୍ କରୁଛନ୍ତି। That is a challenge. ଲୋକମାନଙ୍କୁ ଗୋଟେ ଆୱାରନେସ୍ ଆମେ ଟ୍ରାଏ କରୁଛୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ, ଆପଣଙ୍କ ଲୋକାଲ୍ ଭାଇଙ୍କ ଠାରୁ ମେଡ଼ିସିନ କିଣନ୍ତୁ, ଅନଲାଇନ୍ରେ ଡୁପ୍ଲିକେଟ୍ ମେଡ଼ିସିନ କିଣି ଆପଣ ହଇରାଣରେ ପଡ଼ନ୍ତୁ ନାହିଁ। This is a bright message from our association. ଏଇଟାକୁ କାଇଣ୍ଡଲି ଟିକେ ସର୍କୁଲେଟ୍ କରନ୍ତୁ।
2025 ଜଗନ୍ନାଥଙ୍କ କ'ଣ କହିବ ନିରାମୟ ଜୀବନ?
ଜଗନ୍ନାଥଙ୍କ ପାଖରେ ଏଇଆ ଆମର ପ୍ରାର୍ଥନା ରହିବ, ସମସ୍ତେ ସୋସାଇଟିରେ ହାଇଜିନିକ୍ ମେଣ୍ଟେନ୍ କରନ୍ତୁ। କୋଭିଡ଼ ଯେବେ ହେଇଥିଲା, କୋଭିଡ଼ରେ ବହୁତ ଗୁଡ଼ିଏ ପେନିକ୍ ଆସିଥିଲା, ପାଣ୍ଡାମିକ୍ ଯେଉଁଭଳି ଆସିଥିଲା, ସମସ୍ତେ ସେଇଟା ଦେଖିଛନ୍ତି। ତ ନିଜର ହେଲ୍ଥ କେୟାର ପାଇଁ ସମସ୍ତେ ସଚେତନ ହୁଅନ୍ତୁ। କୋଭିଡ଼ ବେଳେ ଯେଉଁ ଲୋକାଲ୍ ଭାଇମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ, ଆପଣ ତାଙ୍କଠାରୁ ହିଁ ମେଡ଼ିସିନ ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।
ଏ ଯେଉଁ ଆଜି ବ୍ଲଡ଼ ଦେଲେ ଗୋଟେ ଜୀବନ ବଞ୍ଚେଇବା ପାଇଁ, ଆଜି ପ୍ରତିଟି ବ୍ଲଡ଼ ଗୋଟେ ମଣିଷ ଜୀବନ ବଞ୍ଚି ଯାଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ଥର ବ୍ଲଡ଼ ଦେଲେଣି?
ତିନି ଥର, ଏଇଟା ମିଶେଇ ଚାରି ଥର ହେଇଗଲା।
ତିନି ଥର ଦେଲେଣି। କେତେ ଖୁସି ଅଛନ୍ତି ଆଜି? ଜଣାପଡ଼ୁଛି ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ବ୍ଲଡ଼ ଯାହାର ବି ଯେତେବେଳେ ଦରକାର ହେବ, ଆମେ ଦେବା ପାଇଁ ସବୁବେଳେ ready।
ଧନ୍ୟବାଦ, ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।